ଆପଣମାନେ ସମସ୍ତେ ତ ଜାଣିଥିବେ, ଆମ ଓଡିଆ ଘରର ଦେଶୀ ଜଳଖିଆ ହେଉଛି ଚୁଡା। ଚୁଡା ହେଉଛି ସବୁଠୁ ସହଜ ଆଉ ହେଲ୍ଦି ଜଳଖିଆ। ଆକୁ ଆମେ ନେଇ ଏବେ ଆମେ ସନ୍ଧ୍ୟାବେଳର ଗୋଟେ ସ୍ନାକ୍ସ ଆଇଟମ୍ କରିବା, ଚୁଡା ଭଜା। ପୁରା କିଛି ଏତିକି କମ୍ କମ୍ ଇନଗ୍ରିଡ଼ିଏଣ୍ଟସରେ, ଆଳୁ, ପିଆଜ କଟା, ଚୁଡ଼ା, ବାଦାମ ମଞ୍ଜି, ଭୃଷୁଙ୍ଗା ପତ୍ର, ଜିରା, ଲଙ୍କା ଓ ଲୁଣ, ହଳଦୀକୁ ନେଇକରି କରିବା ଆମେ ଚୁଡା ଭଜା। ଜଷ୍ଟ 1 ଟେବୁଲ୍ ସ୍ପୁନ୍ ଅଏଲ୍ରେ ଇଏ ହେବ। ପ୍ରଥମେ ବାଦାମକୁ ଟିକେ ଭାଜି ନେବା। ବାଦାମ ଭାଜି ହେଇଗଲାଣି ମଞ୍ଜି ଗୁଡ଼ିକ, ଏବେ ତାକୁ କାଢ଼ିଦେବା। ଦେଖନ୍ତୁ, ବାଦାମକୁ ମୁଁ ବିନା ତେଲରେ ଭାଜିଲି, ଏବେ ଚୁଡ଼ାକୁ ବି ବିନା ତେଲରେ ଭାଜିବି। ଚୁଡ଼ାକୁ ବି ସେମିତି ଅଳ୍ପ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ଭାଜିଦେବା। ଦେଖନ୍ତୁ, ଚୁଡା ଭଜା ହେଇଗଲାଣି, 2-3 ମିନିଟ୍ ହେଇଯାଇଛି। ଏବେ ଚୁଡ଼ାକୁ କାଢ଼ିଦେବା। ପୁଣି ପ୍ୟାନ୍ ବସେଇବା। ପ୍ୟାନ୍ ହିଟ୍ ହେଇଯାଇଛି। ଏବେ ଏଥିରେ 1 ସ୍ପୁନ୍ ଅଏଲ୍ ଦେବା, ସୋରିଷ ତେଲ, ବେଶୀ ଦରକାର ନାହିଁ, ଗୋଟିଏ ସ୍ପୁନ୍। ତେଲ ଗରମ ହେଇଯାଇଛି। ଏବେ ଟିକେ ଜିରା ପକେଇବା, ଅଳ୍ପ ଟିକେ ଜିରା। ଗୋଟା କଞ୍ଚା ଲଙ୍କା ଆପଣ ଚାହିଁଲେ କାଟିକି ପକେଇ ପାରିବେ। ମୋତେ ଗୋଟା କଞ୍ଚା ଲଙ୍କା ଟିକେ ଚୋବେଇ ଖାଇବାକୁ ଭଲ ଲାଗେ, ମୁଁ ସେଇଥିପାଇଁ ଗୋଟା ପକେଇଛି। ଭୃସଙ୍ଗ ପତ୍ର। ଏବେ ଏଥିରେ କଟା ପିଆଜ, ପିଆଜକୁ ଭାଜିଦେବା। ଇଏ ସାଙ୍ଗରେ ଯେଉଁ କଟା ହେଇକି ରଖା ହେଇଥିବା ଆଳୁ, ତାକୁ ପକେଇଦେବା। ଆଳୁ ପକେଇ ଅଳ୍ପ ଟିକେ ହଳଦୀ ଗୁଣ୍ଡ, ଅଳ୍ପ ଟିକେ ଲୁଣ ତାକୁ ପକେଇଦେବା। ତାକୁ ଆମେ 3-4 ମିନିଟ୍ ପାଇଁ ଏବେ ଢାଙ୍କିଦେବା। ଆଳୁଟା ଟିକେ ସଫ୍ଟ ହେଇଯିବ, ପିଆଜ ସଫ୍ଟ ହେଇଯିବ, ସେ ପର୍ଯ୍ୟନ୍ତ ଆମେ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଟିକେ ଘୋଡ଼େଇ ଦେବା। ଦେଖିବା ଆଳୁ ଗୁଡ଼ିକ ହେଇଗଲାଣି କି। ଦେଖନ୍ତୁ, ଆଳୁ ଗୁଡ଼ିକ ପୁରା ଭାଙ୍ଗି ଯାଇନି, ସବୁ ଷ୍ଟିକ୍ ଷ୍ଟିକ୍ କରି କୁରକୁରା ଭଜା ହେଇଯାଇଛି। ଏବେ ଆମେ ଚୁଡ଼ା ପକେଇଦେବା। ବାଦାମ ମଧ୍ୟ ପକେଇଦେବା, ଭଜା ବାଦାମ। ଆପଣ ଚାହିଁଲେ, ମୁଁ ଆଳୁ ପକେଇଛି, ଆଳୁକୁ ଆପଣ ସ୍କିପ୍ କରିପାରିବେ। ଯେଉଁମାନେ ଡାଇବେଟିସ୍ ପର୍ସନ୍ ଆଳୁ ପକେଇବେନି, ପିଆଜ ସହିତ ଖାଲି ଖାଇହେବ। ଚୁଡ଼ା ପାଇଁ ଆମେ ତ ଆଳୁରେ କିଛି ଲୁଣ ପକେଇଥିଲେ, ଚୁଡ଼ା ପାଇଁ କିଛି ଗୋଟେ ପିଞ୍ଚ ଲୁଣ ପକେଇବା। ଏବେ ଗୋଳେଇ ଦେବା। ଦେଖନ୍ତୁ, କେତେ ଶୀଘ୍ର କେତେ ସହଜରେ ହେଇଗଲା। ଆପଣ ବଜାରର ମିକ୍ସଚର ଖାଇବା ବଦଳରେ ଆକୁ ଖାଇପାରିବେ, ଇଏ ବହୁତ ହେଲ୍ଦି। ଏଇ ଚୁଡା ଭଜା ସହିତ ଆପଣ ଚା ଖାଇପାରିବେ। ଚୁଡା ଭଜା ଚା ଖାଇଲେ ବହୁତ ଭଲ ଲାଗିବ। ଦେବା। ଚୁଡା ଭଜା ଏବେ ରେଡ଼ି ହେଇଗଲାଣି। ସନ୍ଧ୍ୟାର ସ୍ନାକ୍ସ ହିସାବରେ ଖାଇପାରିବେ, ଚା ପିଇପାରିବେ ତା ସାଙ୍ଗରେ। ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଆପଣ ଲାଇକ୍ କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ। ଆପଣ ଯଦି ସବସ୍କ୍ରାଇବ୍ କରିବେ କି ଲାଇକ୍ କରିବେ, ମୋତେ ଟିକେ ଆଗ୍ରହ ହେବ କିଛି ଏମିତି ବିନା ତେଲରେ କିଛି ସାଧା ଖାଦ୍ୟ ଆପଣଙ୍କୁ ଦେଖେଇବାକୁ ମୋତେ କିଛି ଆଗ୍ରହ ଜନ୍ମିବ। ସେଇଥିପାଇଁ ଟିକେ ପ୍ଲିଜ୍ ଟିକେ ମୋତେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ଆପଣମାନେ ସନ୍ଧ୍ୟା ସମୟରେ ଚା ସହିତ ଚୁଡ଼ା ଭଜାର ମଜା ନିଅନ୍ତୁ।